ଏଭ୍ରିୱାନ୍, ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆଜି କିଛି ଇମ୍ପୋର୍ଟାଣ୍ଟ ସିରିଜକୁ ଆଲୋଚନା କରିବା। ଯଦି ଆପଣ 2021ରେ CT, BEd, OTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏପରି କରିବା ଦ୍ୱାରା କ'ଣ ହେବ ନା, ମୁଁ ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖନ୍ତୁ, ଏଇଟା ଗୋଟେ ହେଉଛି ମିନିଂଫୁଲ୍ ୱାର୍ଡ଼ଟା, ଯେମିତି ଗୋଟିଏ ଶବ୍ଦକୁ ପ୍ରକାଶିତ ଗୋଟିଏ ଅର୍ଥକୁ ବୁଝାଏ। ତାହେଲେ ଏଟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଗୋଟିଏ ଅର୍ଥକୁ ମାନେ ପ୍ରକାଶ କରେ, କ'ଣ ହେଇଯିବ ଏଇଟା ସଠିକ୍ ଆନ୍ସର୍? ଯୋଗ ରୂଢ଼। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାର କ'ଣ, ତାକୁ କି ଶବ୍ଦ କୁହାଯାଏ? ଯେତେବେଳେ ଆମର ଗୋଟେ ପୂର୍ବରୁ ଗୋଟେ ଶବ୍ଦ ଅଛି, ତାପରେ କିଛି ଯଦି ଆମେ ତା ସହିତ ଶବ୍ଦ ଯୋଗ କରିବା, ନୂଆ ଶବ୍ଦଟା ତିଆରି କରାଯିବ, ସେ ଶବ୍ଦକୁ କ'ଣ କୁହାଯାଏ? ତା ଶବ୍ଦକୁ କ'ଣ କୁହାଯାଏ ନା, ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାପରେ ଦେଖନ୍ତୁ, ଦେଇଛି କ୍ୱେଶ୍ଚନ୍, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କୁହାଯିବ? ତାକୁ କ'ଣ ଯିବ? ଅବଭିୟସଲି ସଂଖ୍ୟାବାଚକ କେବେ ବିଶେଷଣ କେବେ କୁହାଯିବନି, କାହିଁକି ନା ସେ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇକି ଏକାଥରେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବା ପାଇଁ ସେ କହିଛି। ତାକୁ କ'ଣ ହେବ? ଅବଭିୟସଲି ଆମର କ'ଣ ହେଇଯିବ? ପୂରଣବାଚକ ବିଶେଷଣ ହେଇଯିବ। ଦେଖନ୍ତୁ, ପୂରଣବାଚକ କାହାକୁ କୁହାଯାଏ ନା, ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଗୁଡ଼ା ସବୁ କ'ଣ ହେବ? ପୂରଣବାଚକ ବିଶେଷଣ ହେଇଯିବ। ସଂଖ୍ୟାବାଚକ କ'ଣ ହେବ? 1, 2, 3, 4, ଏଗୁଡ଼ା ସବୁ କ'ଣ? ସଂଖ୍ୟାବାଚକ ବିଶେଷଣ। ତାପରେ କ୍ୱେଶ୍ଚନ୍ ଦେଇଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କ୍ରିୟାକୁ ବିଶେଷିତ ଆମର କିଏ କରେ? ଆମର ଭାବବାଚକ ବିଶେଷଣ କୁହାଯାଏ ତାକୁ, କହ କି ନାହିଁ? ଆମର କ୍ରିୟାକୁ ଯିଏ ବିଶେଷିତ କରେ ତାକୁ କୁହାଯାଏ ଭାବବାଚକ ବିଶେଷଣ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆଲୋକ ଉଜ୍ଜଳ। ଆଲୋକର ମିନିଂ ଯାହା, ଉଜ୍ଜଳର ମିନିଂ ବି ମଧ୍ୟ ସେୟା। ଏଇଟା ପ୍ରତିଶବ୍ଦ ହେଇଗଲା। ତାପରେ ଦେଖନ୍ତୁ, ଦୟାଳୁ ଯାହା ଭୟାଳୁ ବି ତାହା, ଏଇଟା କେବେ ହେବନି। ତାପରେ କୀର୍ତ୍ତି ଯାହା ସୁକୀର୍ତ୍ତି ମଧ୍ୟ ତାହା। ତାପରେ ଦେଖନ୍ତୁ, ଦେଇଛି ତସ ରସ, ଏଇଟା କ'ଣ ହେଇଯିବ? ଏଇଟା ହେଉଛି ବିପରୀତ ଶବ୍ଦ। ଏଇଟା ହେଇଯିବ, କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ତସ ରସ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଦେଖନ୍ତୁ, ଗଙ୍ଗା ତଳେ ଆମର କ'ଣ ଦିଆଯାଇଛି? ଅଣ୍ଡରଲାଇନ୍ କରାହେଇଛି। ତାହେଲେ ସେଇଟା କ'ଣ ହେଇଯିବ ଆମର? ଆକ୍ଚୁଆଲି ଗଙ୍ଗାଟା ଆକ୍ଚୁଆଲି ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ବାକି ଏଠି ନାମବାଚକ ବିଶେଷ୍ୟ ନ ହେଇକି ଆମର କ'ଣ ହେବ ନା, ଜାତିବାଚକ ବିଶେଷ୍ୟ ହେବ। କାହିଁକି ଜାତିବାଚକ ବିଶେଷ୍ୟ ହେବ? କାହିଁକି କାବେରୀକୁ କ'ଣ କୁହାଯାଏ ନା, ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅନୁସାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଚନ୍ଦ୍ରବିନ୍ଦୁକୁ ଆମର କ'ଣ କୁହାଯାଏ? ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିକଳ୍ପ ମଧ୍ୟରୁ କେଉଁଠି ନଦୀର ସମାନାର୍ଥକ ଶବ୍ଦ? ନଦୀର ଆମର ସମାନାର୍ଥକ ଶବ୍ଦ କ'ଣ ହେବ? ତଟିନୀ। ଦେଖନ୍ତୁ, ପବନ, ପ୍ରଭଞ୍ଜନ, ଏଗୁଡ଼ା ସବୁ କ'ଣ ଆମର ବାୟୁର ସବୁ ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ନିର୍ ଉପସର୍ଗ ଯୋଗେ ଗଠିତ ହୋଇଥାଏ? ନିର୍ଣ୍ଣୟ। ଉଚ୍ଚାରଣରୁ ଆପଣ ଜାଣିପାରୁଛନ୍ତି, ନିର୍ଣ୍ଣୟ, ନିର୍ ଉପସର୍ଗ ଯୋଗେ କେଉଁଟା ଗଠିତ ହୋଇଛି? ନିର୍ଣ୍ଣୟ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଚଷୁ କୁଟିବା। ଚଷୁ କୁଟିବାର ଅର୍ଥ କ'ଣ? ଚଷୁ କୁଟିବାର ଅର୍ଥ ବ୍ୟର୍ଥ ପରିଶ୍ରମ କରିବା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ବହିରଙ୍ଗ ଶବ୍ଦଟିର ଆମର ବିପରୀତ କ'ଣ? ବହିରଙ୍ଗ କ'ଣ ହେବ? ଅନ୍ତରଙ୍ଗ। ବୁଝି ହେଉଛି? ବହୁତ ଇଜି କ୍ୱେଶ୍ଚନ୍। ଭାଦ୍ର, ଭାଦ୍ର ତତ୍ସମ ଶବ୍ଦର ଆମର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ମାନେ ତାର ଯେଉଁ ସଂସ୍କୃତ, ଆମର ସଂସ୍କୃତ ୱାର୍ଡ଼ଟା କ'ଣ? ଭାଦ୍ର। ତାକୁ ଓଡ଼ିଆର କହିଲେ ଆମର କ'ଣ ଯିବ? ତାର କ'ଣ ଓଡ଼ିଆର ରୂପ ହେଉଛି ଭଦୁଅ। ଭାଦ୍ରର ଓଡ଼ିଆ କ'ଣ? ଭଦୁଅ। ତତ୍ସମ କ'ଣ? ଯେଉଁଟା ସଂସ୍କୃତ ସହିତ ସମାନ, ତାକୁ ତତ୍ସମ ଶବ୍ଦ କୁହାଯିବ। ଆଉ ତଦ୍ଭବ କ'ଣ? ସଂସ୍କୃତର ଯେଉଁ ଶବ୍ଦଟା ଆମର ଜାତ ହୋଇଥାଏ ତାକୁ କ'ଣ କୁହାଯାଏ? ତଦ୍ଭବ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭଦୁଅ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋବର ଗଣେଶ। ଗୋବର ଗଣେଶର ରୂଢ଼ିଟିର ମିନିଂ କ'ଣ? ଗୋବର ଗଣେଶ, ଯାହାର ବୁଦ୍ଧି ହିଁ ନାହିଁ। ତାପରେ ଦେଖନ୍ତୁ, ଅତି ଚତୁର। ଅତି ଚତୁର କାହାକୁ କୁହାଯାଏ? ଯେ ସିଆଣିଆ ଆମର ହେଇଥାଏ, ଯେ ସିଆଣିଆ, ଜନ୍ମରୁ ଚାଲାକ, ତାକୁ କ'ଣ କୁହାଯାଏ? ଅତି ଚତୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଛି? ଉତ୍କର୍ଷ ଆମର କେତେଟା ଉପସର୍ଗ ଅଛି? ଟୋଟାଲ୍ 20ଟା ଅଛି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରଟା ହେଉଛି ଉତ୍କର୍ଷ ଅର୍ଥରେ ବ୍ୟବହାର କରାଯାଏ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଦେଖନ୍ତୁ, ପ୍ର ମାନେ ତ ଆମର ପ୍ର, ପରା, ଅପ୍, ସମ୍, ନି, ଏଗୁଡ଼ା ଯେତିକି ସବୁ ଅଛି ଉପସର୍ଗ। ତାପରେ କେଉଁଟା ମିନିଂଫୁଲ୍ ହେଇଥିବ। ଦେଖନ୍ତୁ କେଉଁଟା ମିନିଂଫୁଲ୍ ହେଇଛି, ପ୍ରସୂନ, ପ୍ରଣୟ, ତାପରେ ଦେଇଛି ପ୍ରଭାତ, ତାପରେ ଦେଇଛି ପ୍ରଶାଖା। ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆମର ସଠିକ୍ ଆନ୍ସର୍ ହେଇଯିବ ପ୍ରଶାଖା। ପ୍ରଶାଖାଟା କ'ଣ ହେଇଯିବ ନା ସେ ଗୋଟେ ମିନିଂଫୁଲ୍ ଉପସର୍ଗ ହେଇଯିବ। କାହିଁକି ନା ଆମର ଦେଖନ୍ତୁ ଶାଖା ଗୋଟେ ଥିଲା, ଗୋଟେ ଶବ୍ଦ ଗୋଟେ ମିନିଂଫୁଲ୍ ଥିଲା, ତା ସହିତ ପ୍ର ଲାଗିଗଲା, ତାର କ'ଣ ହେଲା? ଗୋଟେ ପ୍ରଶାଖା ହେଇକି ଆଉ ଗୋଟେ ମିନିଂଫୁଲ୍ ହେଲା। ଏକା ମିନିଂ, ପ୍ରଶାଖା, ଶାଖା, ପ୍ରଶାଖା। I Hope friends, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you for watching.